ଆମର ଜାନୁଆରୀ 31 ତାରିଖ 2026 ମସିହାରେ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଡ୍ରିମ୍ସର ଜୟଶ୍ରୀ ଅଡ଼ିଟୋରିୟମ୍ ଠାରେ ଅନୁଷ୍ଠିତ ହେବ। ଆମର ଅନରେବୁଲ୍ ଗଭର୍ଣ୍ଣର ଅଫ୍ ଓଡ଼ିଶା ଏବଂ visitor of the DRIEMS University Doctor Haribabu Kambhampati ଏଥିରେ ସଭାପତିତ୍ୱ କରିବେ ଆଣ୍ଡ ଚିଫ୍ ଗେଷ୍ଟ ହିସାବରେ ଆମ୍ବାସଡ଼ର ଲଳିତ ମାନସିଂ, ସିଏ ସମାବର୍ତ୍ତନ ଉତ୍ସବରେ ସମାବର୍ତ୍ତନର ଯୋଗଦାନ କରିବେ। ଆଠଟି ସ୍କୁଲର ଆମେ 698 ଜଣ ଛାତ୍ରଛାତ୍ରୀଙ୍କୁ ସେମାନଙ୍କୁ ଡିଗ୍ରୀ ପ୍ରଦାନ କରିବୁ। ୟେସ୍, ଆମେ ଏତଦ୍ ବ୍ୟତୀତ 18 ଜଣଙ୍କୁ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡ଼ାଲ ମଧ୍ୟ ପ୍ରଦାନ କରିବୁ। ମୁଖ୍ୟ ଆକର୍ଷଣ ଏଥିରେ ରହିଲା, ଆମେ exceptional contribution to the society ଆମେ ଦୁଇ ଜଣ ଅନରିସ୍ କଜା ଡିଗ୍ରୀ ମଧ୍ୟ ପ୍ରଦାନ କରିବୁ। ସେମାନେ ହେଲେ ପଦ୍ମଶ୍ରୀ ଶ୍ରୀମତୀ ତୁଳସୀ ମୁଣ୍ଡା ଏବଂ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଦମୟନ୍ତୀ ବେଶ୍ରା। ଇଏ ଆୟୋଜନ ଆମର minute to minute programme honourable governor ହାଉସ୍ରୁ approve ହେଇ ଆସିଯାଇଛି। ଆମେ ଆମର ରିହର୍ସାଲ୍ କେମିତି ବିତରଣ କରାଯିବ ଡିଗ୍ରୀ, ଦେନ୍ ଗୋଲ୍ଡ ମେଡ଼ାଲ, ସବୁ କାର୍ଯ୍ୟକ୍ରମ ସରିଯାଇଛି। କାଲି ଷ୍ଟୁଡେଣ୍ଟମାନେ ଆସିବେ, କାରଣ ପରଦିନ ଆମର ଅଛି ସମାବର୍ତ୍ତନ ଉତ୍ସବ। କାଲି ଆମର last rehearsal with the student ଆମେ ସମସ୍ତେ କରିବୁ, ଯେଉଁଥିରେ କି ଷ୍ଟୁଡେଣ୍ଟ ରହିବେ, ଚେୟାରମ୍ୟାନ୍ ସାର୍ ରହିବେ, ଭାଇସ୍ ଚେୟାରମ୍ୟାନ୍ ରହିବେ, ଭାଇସ୍ ଚାନ୍ସେଲର ହିସାବରେ ମୁଁ ରହିବି, ବୋର୍ଡ଼ ଅଫ୍ ଗଭର୍ଣ୍ଣର୍ସ ରହିବେ, ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟ ରହିବେ, ମେମ୍ବର୍ସ ଅଫ୍ ଏକାଡେମିକ୍ କାଉନସିଲ୍ ଏବଂ ଛାତ୍ରଛାତ୍ରୀ ଯେଉଁମାନେ ଆସିବେ, ଡିଗ୍ରୀ ନେବେ ଏବଂ ପଦକ ନେବେ, ସମସ୍ତେ କାଲି ଉପସ୍ଥିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।